ନମସ୍କାର ଭାଇ ଓ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମତଃ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ମୁଁ ଆସିଛି ଆକ୍ଚୁଆଲି ଟିକେ ଆନ୍ଦପୁର, କାହିଁକିନା ବଡ଼ ବାପା ବଡ଼ ମା ସବୁ ମନ୍ଦିର ଯାଇଛନ୍ତି ଆଉ ଭାଇ ବି ଆସିଛି, ଭାଇ ବି ଯାଇଛି ମନ୍ଦିର। ଆଉ ମୁଁ ଯାଇନି କ'ଣ ପାଇଁ? କାହିଁକିନା ମୁଁ ଗାଧେଇନି। ସେଇ 11ଟା ପାଖାପାଖି ହେଇଥିଲା, ମୁଁ ଦୋକାନରେ ଥିଲି ଆଉ ପଳେଇ ଆଇଲି। ଭାଇ ଡାକିଲା, ଚାଲ ଯିବା ଆସିବା। ମୁଁ କହିଲି ହଉ ଚାଲ ଯାଇକି ଆସିବା। ପଳେଇ ଆସିଛି ଆଉ ଆପଣମାନଙ୍କୁ ଦେଖାଉଛି, ଆଗରେ ଜଗନ୍ନାଥ ମନ୍ଦିର ଅଛି। ତ ମୁଁ ଯାଇନି ମନ୍ଦିର ଆଉ ବର୍ତ୍ତମାନ କାର୍ ଗାଡ଼ିରେ ବସିଛି, ଭାଇରେ ସମସ୍ତେ ଯାଇଛନ୍ତି। ତ ଆଗରେ ଜଗନ୍ନାଥ ମନ୍ଦିର ଅଛି, ତ ମୁଁ ଯାଇନି ଜଗନ୍ନାଥ ମନ୍ଦିର, ସେ ଭାଇରେ ସମସ୍ତେ ଯାଇଛନ୍ତି। ୱେଟ୍ କରିବା ଦେଖିବା କେତେ ସମୟ ପରେ ସେମାନେ ଆସୁଛନ୍ତି। ଆଉ ପୂଜା ଫୂଜା ସାରିକି ଆସିଲା ବେଳେ ସେ ଲେଟ୍ ହେବ ବୋଧେ। ଆଉ ମୁଁ ଗାଧେଇନି ବାଧେଇନି ପଳେଇ ଆସିଲି। ମା ଜାଣିଲେ ମାନେ ଗାଳି କରିବେ, ଗାଧେଇ ଗଲୁନି କ'ଣ ପାଇଁ। ପଳେଇ ଆସିଛି ଆଉ। ତ ଚାଲନ୍ତୁ, ସେ ବୁଲା ମାନେ ପୂଜା ପୂଜି ସରୁ ତାଙ୍କର, ଆଉ ତାପରେ ଆମେ ଯିବା ଘରକୁ। ଘରୁ ଯାଇ ଗାଧା ଗାଧି କରିବା। ଆଉ କାଲି ଯେଉଁମାନେ ଭିଡ଼ିଓଟା ଦେଖିନାହାନ୍ତି, କାଲି ଯାଇକି ଶୀଘ୍ର ଶୀଘ୍ର ଭିଡ଼ିଓଟା ଦେଖନ୍ତୁ, କାହିଁକି ନା ମୁଁ ସେଇଥିରେ ମାଇଗ୍ରେସନ୍ ସାର୍ଟିଫିକେଟ୍ କେମିତି କ'ଣ ଆପ୍ଲାଏ ହେବ ମୁଁ ସେଇଥିରେ କହିଛି। ଆଉ ଦୁଇଟା ଜିନିଷ ଉପରେ ମୁଁ କହିବି। ଗୋଟେ ହେଉଛି କି ଆପଣଙ୍କର ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ବୋଲି ଗୋଟେ ଜିନିଷ ଅଛି, କେମିତି କ'ଣ କରିବେ ସେଇଟା। ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ଆଣ୍ଟି ରାଗିଂ ଯେଉଁ ଆମର ଅଛି ସାର୍ଟିଫିକେଟ୍ଟା, ଯେଉଁଟା ଆମର ଯେଉଁ ଆଫିଡେଭିଟ୍ କରାଯିବ କେମିତି, ସେଇଟା ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ସେଇଟା ବୁଝେଇବି କେମିତି କ'ଣ ହେଉଛି ସେଇଟା। ସେଇଟା ଏଯାଏଁ ମୁଁ କରିନି। ତ କଲେ ମୁଁ ଯାହା ବି ଏକ୍ସପିରିଏନ୍ସ କରିବି, ଯାହା ବି ମୁଁ ଜାଣିବି, ସେଇଥିରୁ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ସେଇଟା ଦେଖିବା, ଆଜି କି କାଲି ଭିତରେ ମୁଁ ସେଇଟା କରିବି, କାହିଁକିନା ଆଜି ତ ଜନ୍ମାଷ୍ଟମୀ, ସବୁଆଡ଼େ ଛୁଟି ଥିବ, ବ୍ୟାଙ୍କ ଛୁଟି ଥିବ, କୋର୍ଟ ବି ଛୁଟି ଥିବ। ତ ଯାଇନି, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଗାଡ଼ିରେ ଅଛି, ଭାଇରେ ସମସ୍ତେ ଯାଇଛନ୍ତି, ତ ଆସନ୍ତୁ। ଆଉ ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ଆକ୍ଚୁଆଲି ବାଡ଼ିକି ଆସିନଥିଲି। ତ ଆପଣମାନେ ତ ଜାଣିଥିଲେ, ଯେଉଁ ମାନେ ଚିତ୍ତ ଅମାବାସ୍ୟାରେ ମାନେ ଯେଉଁ ଗେଣ୍ଡାଙ୍କୁ ଖାଇବାକୁ ଦେଇଥିଲି, ପୂଜା କରିଥିଲି। ଆଉ ମାନେ ବହୁତ କଷ୍ଟରେ ଯେଉଁ ଗଛ ବାଡ଼ିରେ ଲଗା ହେଇଥିଲା, ଆପଣମାନେ ଜାଣିଥିବେ, ସବୁ ଗେଣ୍ଡା ଖାଇ ଦେଇଥିଲେ। ତ ମୁଁ ଦେଖାଉଛି କେଉଁଭଳି ଭାବରେ ମାନେ ଗେଣ୍ଡା ଲାଗିଛନ୍ତି। ଦେଖନ୍ତୁ, ଏ ଦେଖୁଛନ୍ତି, ଏସବୁ ଗେଣ୍ଡା। ମାନେ ଯେଉଁ ପତ୍ର ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଯେଉଁ ପତ୍ର ଦେଖିବେ ସବୁଆଡ଼େ ଗେଣ୍ଡା। ଏଇ ଦେଖନ୍ତୁ, ମାନେ ଗଛର ଅବସ୍ଥା କିଛି ରଖିନାହାନ୍ତି ଆଜ୍ଞା, କିଛି ରଖିନାହାନ୍ତି। ଏଇ ଯେଉଁ ଭେଣ୍ଡି ଗଛ ଏଇଟା ଦେଖୁଛନ୍ତି, ଏଇ ଦେଖନ୍ତୁ, ଏଇଟା ସବୁ ଗେଣ୍ଡା ଲାଗିଛନ୍ତି ହେଲା। ମାନେ ଏତେ ସାରା ଗେଣ୍ଡା, ମାନେ ମୁଣ୍ଡ ଖରାପ। ମାନେ ଯଦି ଗୋଟେ ପାଛିଆରେ ବାହାର କରିବେ, ମାନେ ଗୋଟେ ପାଛିଆ ଭଳିଆ ଗେଣ୍ଡା ବାହାରିବ। ମାନେ ଏଇଟା ଦେଖନ୍ତୁ କେତେ ଗେଣ୍ଡା ସାରା। ଆଉ ଗଛର ଅବସ୍ଥା ଦେଖନ୍ତୁ କ'ଣ କରିଛନ୍ତି ସବୁ। ମାନେ ଖରା ଦିନ ଯେତେବେଳେ ବର୍ଷା ହେଉନଥିଲା, ଜେଜେମା ତାର ପାଣି ଦେଇ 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 ସବୁ ବଞ୍ଚେଇଥିଲେ ଗଛ ଗୁଡ଼ାକୁ। ଆଉ ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ କରିଦେଇଛନ୍ତି ଗେଣ୍ଡା ସବୁ, ଏତେ ଖତରନାକ ଗେଣ୍ଡା ଦେଖନ୍ତୁ ପୁରା। ଏ ଦେଖନ୍ତୁ ଚାଲୁଛନ୍ତି, ଦେଖାଉଛି, ଦେଖୁଛନ୍ତି ପୁରା ମାନେ ପତ୍ର ଗୁଡ଼ାକୁ ପୁରା ଖାଇଦିଏ। ପତ୍ର ତ ପତ୍ର ଆଜ୍ଞା, ମାନେ ଯେଉଁ ବି ଜହ୍ନି ଗଛ, କାକୁଡ଼ି ଗଛ ଯେତିକି ବି ହେଇଥିଲା, ସବୁ ଗୁଡ଼ାକୁ ଖାଇକି ପୁରା ସଫା କରିଦେଇଛନ୍ତି। ମାନେ ଫଳ ଗୁଡ଼ା ବି ଖାଇ ଦେଇଛନ୍ତି, ମାନେ ଏତେ ଖତରନାକ। ଏଇ ଗଛ ଗୁଡ଼ାରେ ସବୁ ଲାଗିଛନ୍ତି ବି ହେଲା। ଏଇ ଯେଉଁ ଗଛଟା ଦେଖୁଛନ୍ତି, ସପୁରୀ ଗଛ, ସପୁରୀ ଗଛ ଗୁଡ଼ାରେ ବି ଲାଗିଛନ୍ତି, ସବୁ ଗଛରେ ଲାଗିଛନ୍ତି। ଆକ୍ଚୁଆଲି ମେନ୍ ଆସୁଛନ୍ତି, ତାଙ୍କ ଜନ୍ମ କେଉଁଠି ଜାଣିଛନ୍ତି? ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ତାଙ୍କର ଯେଉଁ ଜନ୍ମଟା ଯେଉଁଟା ମୁଁ ଦେଖାଉଛି। ଆକ୍ଚୁଆଲି ତାଙ୍କ ଜନ୍ମଟା କେଉଁଠି? ସେଇ ପାଖରେ ଗୋଟେ ଜାଗା ଅଛି ହେଲା, ଏଇ କରରେ, ସେଇଠି ହେଉଛି ତାଙ୍କ ଜନ୍ମ ଆକ୍ଚୁଆଲି। ଆଉ ଧାନ ଗଛ ତ ଦେଖିପାରୁଥିବେ, ଧାନ ଗଛ ଅଲରେଡ଼ି ହେଇଗଲାଣି, ମାନେ ସବୁ ବଢ଼ିଗଲାଣି ଧାନ ଗଛ ହେଲା, ଟିକେ ବଡ଼ ବଡ଼ ହେଇଗଲାଣି ଧାନ ଗଛ। ୟା ପରେ ପୁଣି ସାର ବାର ପକାଇବେ, ପକାଇକି ବିଷ ଫିଷ ପକାଇ ଘାସ ଫାସ ହେଇଗଲାଣି ବି ବହୁତ ସାରା। ଏଇଟାରେ ଘାସ ଜଣା ପଡ଼ୁଥିବ, ଅଲଗା ଅଲଗା ସବୁ ଗଛଟା ଦେଖନ୍ତୁ, ସେଇଟା ସବୁ ଘାସ ହେଲା, ସେଇଟା ସବୁ ହେଇଯାଇଛି। ଆଉ ବହୁତ ସୁନ୍ଦର ବି ଲାଗୁଛି, ମାନେ ମୋ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସବୁ ପିଛାପଟଟା। ଗାଁକୁ ଆସିବେ ମାନେ ଏଇଭଳିଆ ଆଗେ ପାଇବେ ଗାଁରେ। ତ ଚାଲନ୍ତୁ ଏବେ ଟିକେ ଦୋକାନ ଆଡ଼କୁ ଯିବା। ଏଇଠି ଗୋଟେ ପିଜୁଳି ଗଛ ଲାଗିଛି। ଜେଜେମା ତାର ସବୁଆଡ଼େ କିଛି ନା କିଛି ଲଗେଇ ଦେଇଛି। ଖାଉଛନ୍ତି, ଏକୁ ଖାଇବା ଦେଇନୁ କି? ଏଟା ହାଡ୍ରାଟା ହେଲା, ଏଟା ଅଣ୍ଡିଆଟା ନା? ଓଇ ଖା ତୁ ଯା, ଏ ଖାଇଦେବ ସେ ଖାଇଦେବ, ଯା ଖାଇଦେ। ହଁ, କ'ଣ ଚାଟିବୁ? ଯା ଖାଇଦେ।
ତ ଚନ୍ଦନ ଛାଡ଼ିନି, ଚନ୍ଦନ ମରା ହେଇଥିଲା ମୁଣ୍ଡରେ, କିନ୍ତୁ ଚନ୍ଦନ ସବୁ ଛାଡ଼ିନି। ଆଉ ଏ ବଡ଼ ଦିଟା କ'ଣ କରୁଛନ୍ତି? ସେଠି ଧୂଆଁ ଦିଆହେଇଛି ନା କ'ଣ? ମଶା ହେଉଛନ୍ତି ଏଠି ପ୍ରବଳ, ସେଥିପାଇଁ ଧୂଆଁ ଦିଆହେଇଛି। ସବୁ ଖାଇବା ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ଏଠି ସବୁ ଧୂଆଁ ଫୁଆଁ ଦେଇଯାଇଛି। ଚାଲ। ଗାଡ଼ି ତ ବର୍ତ୍ତମାନ କୁଆଡ଼େ ଯିବାର ନାହିଁ ଆଉ ଗାଡ଼ି, କାହିଁକି ନା ସବୁ ସିଜନ୍ ଟାଇମ୍ ସରିଗଲାଣି। ତ ଗାଡ଼ି ସବୁ ଥୁଆ ହେଇଛି। ଚାଲନ୍ତୁ ଧୋଇ ଧୁଆ ହେବା, ଧୋଇ ଧୁଆ ହେଇକି ଯିବା। ତ ଫ୍ରେଣ୍ଡସ୍, ଜନ୍ମାଷ୍ଟମୀରେ ଆମେ ଯାଇଥିଲୁ ମନ୍ଦିର, ଆଉ ମନ୍ଦିର ଯାଇକି ବର୍ତ୍ତମାନ ଏବେ ପଳେଇ ଆସିଲୁ। ଏବେ ଗାଧେଇ ଖାଇକି ପିଇକି ମୁଁ ପୁରା ରେଡ଼ି ହେଇଛି ବା ଆଉ ରୁମ୍କୁ ପଳେଇ ଆସିଛି। ଏବେ ଟିକେ ଦୋକାନ ଯାଇଥିଲି, ଦୋକାନରୁ ବର୍ତ୍ତମାନ ଆସିଲି। ତ ତା ପୂର୍ବରୁ ଟିକେ ଯାଇଥିଲି, ଟିକେ କୋର୍ଟ ଯାଇଥିଲି। ଆଉ ଏତେ ଭିଡ଼ିଓ ଗୋଟେ ବନେଇ ନଥିଲି। କୋର୍ଟ କ'ଣ ପାଇଁ ଯାଇଥିଲି, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ଯେଉଁ ଅଛି ଯେଉଁ ଡକୁମେଣ୍ଟ, କୋର୍ଟ ଆଫିଡେଭିଟ୍ ଗୋଟେ ଅଛି ଡକୁମେଣ୍ଟ, ସେଇଟା ବାହାର କରିବା ପାଇଁ ଯାଇଥିଲି। ତାର କେମିତି କ'ଣ ପ୍ରୋସେସ୍ ରହିଲା, ସେଇଟା ଆପଣମାନଙ୍କୁ ମୁଁ ନିହାତି କହିବି। ତ ବର୍ତ୍ତମାନ ମୁଁ ମୋ ରୁମ୍ରେ ଅଛି, ଆଉ ପାଗଟା ବି ଦେଖିପାରୁଥିବେ, ପାଗଟା ବି ପୁରା ମସ୍ତ ପାଗଟା ଦେଇଛି ହେଲା, ପୁରା ମସ୍ତ ପାଗଟା ଦେଇଛି। ଆଉ ବାହାର ପାଗଟା ବି ପୁରା ଭଲ ଦେଇଛି ଆଜି, ମାନେ ବେଶୀ ଖରା ବରା କରିନି ଟିକେ, ମାନେ କ'ଣ କହିବେ, ପାଗଟା ଟିକେ ମାନେ ନରମ ପାଗ ଦେଇଛି। ବର୍ଷା ସକାଳୁ ଟିକେ ଟିକେ ହେଉଥିଲା, ଏବେ ଟିକେ ବନ୍ଦ ଅଛି ବର୍ଷା। ଆଉ ଦେଖିବା ଆଜି ଦିନ କେମିତି କ'ଣ କଟୁଛି। ଆଉ ଟିକେ ଏବେ ଟିକେ ରୁମ୍ରେ ଅଛି, ଏବେ ଟିକେ ରୁମ୍ରେ ରେଷ୍ଟ ଫେଷ୍ଟ କରିବା। ତ ରୁମ୍ର ହାଲତ ଆପଣ ଦେଖିପାରୁଥିବେ, ପୁରା ସଜାଡ଼ିକି ରଖାହେଇଛି। ଆଉ ଟିକେ ପରେ ରେଷ୍ଟ ଫେଷ୍ଟ ଏବେ କରିବା, ତାପରେ ଉଠିକି ତାପରେ ଦେଖିବା କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପାଖାପାଖି ସେଇ 11ଟା 11:30 ରାତି ହେଇଗଲାଣି। ତ ଆଉ ମାନେ ଭିଡ଼ିଓ ମାନେ ଆଉ କିଛି ବନେଇ ନଥିଲି, ମାନେ ଶୋଇଯାଇଥିଲି। ଶୋଇକି ଉଠିଲା ପରେ ଦୋକାନ ଫୋକାନ ଗଲି, ତାପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆଉ ତ ଜନ୍ମାଷ୍ଟମୀରେ ଆଜି ପୁରା ମାନେ ଘରେ ପୁରା ଖାଇବା ପୁରା ଜୋରଦାର ହେଇଥିଲା। କ୍ଷୀରି, ପୁରୀ, ମାନେ ମଟର ତରକାରୀ, ହାଲୁଆ ହେଲା, ଆଉ ବହୁତ ସାରା ଜିନିଷ ହେଇଥିଲା। ତାପରେ ଭଲ ବି ଲାଗୁଥିଲା ଆଜି ଖାଇବା, ପୁରା ବହୁତ ମାନେ ବାସ୍ନାରେ ପେଟ ପୁରି ଯାଉଥିଲା। ତ ଆଉ କିଛି ଭିଡ଼ିଓ ମୁଁ ବନେଇ ନଥିଲି। ତାପରେ ବର୍ତ୍ତମାନ ମୁଁ ଏବେ ରୁମ୍ରେ ଅଛି ଆଉ ଏବେ ଏଡ଼ିଟିଂ କରୁଛି। ଆଉ ଏଇଠି ଦେଖିପାରୁଥିବେ, ଏଡ଼ିଟିଂ ଚାଲିଛି ବର୍ତ୍ତମାନ। ଆଉ ଏଡ଼ିଟିଂ ସରିଲା ପରେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଅପଲୋଡ଼ ହେବ। ଆଉ ଏଇ ଭିଡ଼ିଓଟା ଲାଷ୍ଟ ସୁଟ୍, ଏଇଟା ଏଇ ଲାଷ୍ଟ ଭିଡ଼ିଓରେ ଏଇଟା ସୁଟ୍ କରିବି, ସୁଟ୍ କରିକି ଜଏନ୍ କରିକି ମୁଁ ପକେଇବି। ଦେଖିବା। ତ ଆଉ 2 ଦିନ 3 ଦିନ ପରେ ମୋର ଆଡ଼ମିସନ୍ ଆକ୍ଚୁଆଲି ଅଛି। ମୁଁ ଯେଉଁଦିନ ଆଡ଼ମିସନ୍ ପାଇଁ ଯିବି, ତାର ବି ଭିଡ଼ିଓ ବନେଇବି। ବଟ୍ କାଲି ଆକ୍ଚୁଆଲି ଗୋଟେ ଭିଡ଼ିଓ ଆସିବ, ତ ସେଇ ଭିଡ଼ିଓଟା ଆପଣମାନେ ନିହାତି ଦେଖିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବି, ଯେଉଁଥିରେ କି ଆପଣମାନଙ୍କ ସମସ୍ତେ ଜାଣିଥିବେ କି ଗୋଟେ ଆଣ୍ଟି ରାଗିଂ ଆକ୍ଟିଭିଟି ଗୋଟେ କରାଯିବ, ମାନେ କଲେଜକୁ ଦିଆଯିବ। ସେଇଟା କେମିତି କ'ଣ ହେଉଛି, ସେଇଟା ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। କାହିଁକିନା ଆଜି ମୁଁ ଯାଇଥିଲି କୋର୍ଟ, ଆଉ କୋର୍ଟରୁ ସେ କାମଟା ମୋର ମାନେ କମ୍ପ୍ଲିଟ୍ ହେଇଗଲା। କାଲି ଆଉ ଗୋଟେ ଜିନିଷ ଅଛି, ସେଇଟା ସରିଲା ପରେ କାଲି ଭିଡ଼ିଓଟା ବନେଇକି ଆପଣମାନଙ୍କୁ ସେଇଟା ପୋଷ୍ଟ କରିବି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ଆଜି ତ ଘରେ ବେଶୀ କିଛି ହେଇନଥିଲା, ତ ସେଥିପାଇଁ ମୁଁ ଏତେ ବି ଭିଡ଼ିଓ ବନେଇ ନଥିଲି। ତ ଭିଡ଼ିଓଟା ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଆଉ କମେଣ୍ଟ ମଧ୍ୟ କରିବେ କି କେମିତି କ'ଣ ଲାଗୁଛି ବୋଲି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।